ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 8 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅକ୍ଟୋବର 8 ତାରିଖ ଗୁରୁବାର, 2020 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ କନ୍ୟା 23 ଦିନ, ଷଷ୍ଠୀ ତିଥି, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଲାଭଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କହିବାକୁ ଗଲେ ଆଜି ଆପଣଙ୍କ ସମସ୍ତ ପ୍ରକାରର ମନୋକାମନା ମଧ୍ୟ ପୂରଣ ହେବ। ଏହା ସହ ଆଜି ସକାଳ ସମୟରେ ଆପଣଙ୍କର କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଖାସ୍ କରି ମାତା ପିତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଉତ୍ତମ ପ୍ରସ୍ତାବ ଆଜିର ଦିନରେ ଆସିପାରେ। ଯଦି ଆଜିର ଦିନରେ କୌଣସି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟକୁ ନେଇ କୌଣସି ପ୍ରକାରର ବ୍ୟାପାର କରୁଛନ୍ତି, ତବେ ଆଜି ଅଧିକ ଲାଭ ପ୍ରାପ୍ତି ହେବ। ପରିବର୍ତ୍ତନ ଏବଂ ନିବେଶ ଯଦି ଆଜିର ଦିନରେ ଆପଣ ପାର୍ଟନରସିପ୍ ବ୍ୟାପାରରେ କରିବା ପାଇଁ ଚାହୁଁଛନ୍ତି, ତବେ ଆଜି କରିପାରନ୍ତି। ସମୟ ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। କେବଳ ଆଜି ନିଜର ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଆଜି ଆପଣଙ୍କ ପାଇଁ ଏକ ବଡ଼ ସଫଳତା ମଧ୍ୟ ଆସିପାରେ। ଚାକିରିରୁ ବଞ୍ଚିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜି ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଯଦି ଆପଣ କୌଣସି ବି କାର୍ଯ୍ୟ ପାଇଁ ଚାକିରି ଖୋଜୁଥିଲେ କିମ୍ବା ଚାକିରି ପାଇଁ ପ୍ରୟାସ ଜାରି ରଖିଥିଲେ, ତେବେ ନୂତନ ଚାକିରି ମିଳିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କାର୍ଯ୍ୟରେ ଆଜି ଆପଣ ପୁରା ବ୍ୟସ୍ତ ରହିବେ। ଆଜି ଯେତିକି ବି କାର୍ଯ୍ୟ କରିବେ, ତାର ଚାରିଗୁଣା ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ କରିଥିବା ପରିଶ୍ରମର ପ୍ରତ୍ୟେକଟି ଫଳ ଆପଣଙ୍କୁ ଆଗକୁ ଯାଇ ସଫଳତାର ଶୀର୍ଷ ସିଡ଼ିରେ ପହଞ୍ଚାଇ ଦେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କାର୍ଯ୍ୟ ଟିକେ ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ବି ଆଜି ଆପଣଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। କେବଳ କର୍ତ୍ତବ୍ୟନିଷ୍ଠ ହୋଇ ଆଜି କର୍ମ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବା ସହ ସମୟ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। କେବଳ କାର୍ଯ୍ୟ ଉପରେ ଆଜି ଟିକେ ଫୋକସ୍ ରଖନ୍ତୁ, ସଫଳତା ଦେଖିବେ ଆପଣଙ୍କ ପାଖରେ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହି ସମୟରେ ଯଦି କୌଣସି ଘରର ସ୍ତ୍ରୀ ଲୋକଙ୍କ ସହ ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖିବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ଏବେ ସାବ୍ୟସ୍ତ ହେବ। କିନ୍ତୁ ଇମୋସନାଲି ଆଜି ଟିକେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ କିନ୍ତୁ ସୁଖବର ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଆପଣଙ୍କ କାର୍ଯ୍ୟରେ ଟିକେ ବ୍ୟସ୍ତ ନଜର ଆସିବେ, କିନ୍ତୁ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଆପଣ ଚୁଟକିରେ ପୂରଣ କରିବେ। ଏହା ସହ ମିତ୍ରମାନଙ୍କ ସହ ବସିବା ଉଠିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଦେଖାଦେବ, କିନ୍ତୁ ମୁହଁରେ ଆଜି କିଛି ନୂଆ ପ୍ରକାରର ଚମକ ଆପଣଙ୍କ ଠାରେ ଦେଖାଦେବ। ମନ ମଧ୍ୟ ପ୍ରସନ୍ନତା ଭରା ନଜର ଆସିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ାରେ ଆଜି ଆପଣ କନସେନ୍ଟ୍ରେଟ୍ କରିବେ।
କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜି କରିପାରନ୍ତି। ଏହା ସହ ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଖାସ କରି ମାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମାଙ୍କ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳୁଅଛି। ପୂର୍ବରୁ ଯଦି କୌଣସି ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେ ସବୁର ବି ଆଜି ଅନ୍ତ ହେବ। ଯଦି କୌଣସି ଅସୁବିଧା ପୂର୍ବରୁ ରହିଥିଲା, ତ ସେ ସବୁ ମଧ୍ୟ ଆଜି ସମାପ୍ତ ହେବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ ଭୂମି ଓ ବାହନର ଯଦି କୌଣସି ପ୍ରକାରର ବିଚାର କରୁଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବ। ଆଜିର ଦିନରେ ଆପଣଙ୍କର ସମସ୍ତ ଆଶା, ଆକାଂକ୍ଷା ଓ ଇଚ୍ଛାର ମଧ୍ୟ ପୂର୍ତ୍ତି ହେବ। ଘରକୁ କୌଣସି ଦାମୀ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସଜେଇ ହେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନିଜ ଉପରେ ଧ୍ୟାନ ମଧ୍ୟ ଆଜି ଆପଣ ଅଧିକ ଦେବେ। ଆପଣ ଆପଣଙ୍କର ପର୍ସନାଲିଟିକୁ ଦେଖେଇ ମଧ୍ୟ ପାରିବେ। ସାମ୍ନାରେ ଥିବା ଲୋକ ମଧ୍ୟ ଆଜି ଆପଣଙ୍କୁ ଦେଖି ଆକର୍ଷିତ ହୋଇଯିବେ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ଆକର୍ଷିତ କରିଦେବ। ଗୃହିଣୀମାନଙ୍କ ବିଷୟରେ ଯଦି କହିବା, ତ ଗୃହିଣୀମାନଙ୍କ ପାଇଁ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଆପଣ ପୁରା କରିବେ। ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ସପୋର୍ଟ ମଧ୍ୟ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଅବିବାହିତଙ୍କ ପାଇଁ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଆଜି ଚାଲିପାରେ। ଭଲ ଜୀବନସାଥୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ଆଜି ଖୋଲି କରି ନିବେଶ କରିବେ। ଯଦି କୌଣସି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ କନଫିଡେନ୍ସର ଲେବୁଲ ବଢ଼ିଯିବ, ଯେଉଁ କାରଣ ପାଇଁ ଭଲ ଡିସିସନ ନେବାର ମୌକା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ସମ୍ବନ୍ଧୀୟ କୌଣସି ବଡ଼ ସମ୍ବନ୍ଧୀୟ ଡିସିସନ ମଧ୍ୟ ଆଜି ନେଇପାରନ୍ତି, ଯାହା ଆପଣଙ୍କର ଫ୍ୟୁଚରକୁ ଆଗକୁ ଯାଇ ସିକ୍ୟୁର କରିଦେବ। ଆଜିର ଦିନରେ କହିବାକୁ ଗଲେ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସପୋର୍ଟ ପ୍ରାପ୍ତି ହେବ। ଯଦି କୌଣସି ନୂଆ ମିତ୍ର ଖୋଜୁଛନ୍ତି କିମ୍ବା ନୂଆ ମିତ୍ରତା ସ୍ଥାପନ କରିବାକୁ ଚାହୁଁଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ମିତ୍ରମାନଙ୍କ ସାହାଯ୍ୟରେ ନୂଆ ନୂଆ କାର୍ଯ୍ୟର ପ୍ଲାନିଂ ମଧ୍ୟ ଆଜିର ଦିନରେ ଆପଣ କରିପାରିବେ, ଆଉ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ବଡ଼ମାନଙ୍କର ଖାସ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଭଲ ସ୍କୁଲ କଲେଜରେ ମଧ୍ୟ ଆଜି ଆପଣଙ୍କର ନାମ ଲେଖାର ପ୍ରକ୍ରିୟା ଜାରି ହୋଇପାରେ। କୌଣସି ନା କୌଣସି ନୂଆ ନୂଆ ଜିନିଷ ଆଜି ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମଥାରେ ଚନ୍ଦନର ଟିପା ଲଗାନ୍ତୁ। ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।